सुबह के 8 बजे हैं और हम लोग अभी अभी सो के उठे। उधर पूरा बिस्तर बिखरा हुआ है और अभी मामा भी उठे मेरे, वो छोटे मामा तो बोल रहे हैं कि जो बोला था 7 बजे उठ के जाना है करके स्विमिंग पूल को, इसीलिए। सच में
ଲେମ୍ବୁ ଗୋଟେ ଜରଟାର ଥିଲା। ତ ଫ୍ରେଣ୍ଡସ୍, ଆଜ ସକାଳୁ ସକାଳୁ ବନା ହେଇଛି ଉପମା। ଇଏ ପ୍ରିୟଙ୍କା ଚାय ବସେଇଛି। ଏଠି ଉପମା ହେଇଗଲା। ଆଉ ଏଠି ବନା ହେଇଛି ଚଣା ତରକାରୀ। ମର୍ଣ୍ଣିଂରେ ଚଣା ଆଳୁ ତରକାରୀ ବନା ହେଇଛି। ଆଉ ଚାय ଏଠି ବସିଛି ଫ୍ରେଣ୍ଡସ୍। ଆଉ ପରଠା ବନା ହେଇଛି। ବାସ୍, ପ୍ରିୟଙ୍କା ଲେମ୍ବୁ ଖୋଜୁଛି। ପ୍ରିୟଙ୍କା, ସେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ।
କିସ ଖୋଜୁଛୁ?
ଲେମ୍ବୁ ମିଳିଲା।
ମିଳିଲା, ଆଚ୍ଛା। ବିମାନ।
ଗୋଟେ ଲେମ୍ବୁ।
10 ଟଙ୍କା।
10 ଟଙ୍କା।
ହଁ, ଠିକ୍ ଅଛି। ବିମାନ, ସେ ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଯାଇନୁ କ'ଣ ପାଇଁ ସୁଇମିଂ ପୁଲକୁ?
कैसा?
ସେ ଲୋକଟା ମନା କରିଦେଲା ନା କାଟିଦେଲା ତମକୁ?
नहीं तो।
ହଁ, ଯୋ ଗାଧେଇବ, ଗରମ ନାସ୍ତା ଯିଏ ଖାଇବ ଥିବ ଜଲ୍ଦି ଗାଧେଇବ। ସାନ ମାମା ଆସିଲା ପରେ ୱେଟିଂ ଲିଷ୍ଟରେ ଲାଗିବ ଗୋଟେ ଟଏଲେଟ୍ ବାଥରୁମ୍ରେ। ଆଉ ଇଏ ଗୋଟେ ଯଦି
ଏ ଫୋନରେ କଲେ ମୁଁ ଆଉନି।
ଦିଦି, ଖଟରେ
ଯାଇଛି କହିଲି, ଯାଇଛି, ଆଇନି। କିଏ କହିଲା ଆଇଲାନି? ଆରେ।
ଆଉ ଦେ।
ବସ୍।
ପରେ ଖାଉ।
ଲୁଣ କିସ ହେଲା?
ନାଇଁ, ଏଠି ଖାଇବ।
ନା, ପକେଇଦେଲି।
କେତେ ତାଇରା ପକେଇ ଦେଇଥିଲା। ଆଉ ଖାଇନି ନା କେତେ ଦେଲୁ ତୁ?
ପୁଅ ନେଇଯା।
ନା, କାକରା ମୁଁ ଖାଇନି।
ତମ ପାଇଁ ରଖିଦେଇଛି।
ସେ ଫଟୋ ଟିକେ ଖାଇଦେ, କାକରା ଖାଇନି।
ଆଉ ଭଟର ପୁଅ ନମ ଏଇଟା।
ମିଠା ଭଲ ଲାଗୁନି। ସୁଜିଲା।
ହଁ।
କିସ?
ବାପୁ ଦେଇଦେ ଖାଇ।
ହଁ, ଯା।
ସେଟା ପୋଡ଼ାଟା ନବ।
ଭଲ ଲାଗୁଛି ତରକାରୀ ଟିକେ ବହୁତ ମଣ୍ଟୁ।
ଟିକେ।
ପକେଇଲୁ ନା?
ଲୁଣ ପକ, ତରକାରୀ ପକ।
ଟିକେ ସାଇଡ୍ ହେଇଯିବ।
ହଁ, ସରି।
ହଁ, ତମେ ଆସ ବରାବରରେ।
ଆସିବା ହବ ବୋଇଲେ ଏଇଠି ଆସ, ପୂଜା କରିବା ଅମାବାସ୍ୟା।
ତମର ସେ ଛୁଟି ନଥିବ।
ଏଇଟା ପିନ୍ଧିବ କି?
ସେଇଟା ଦେଇ ମୁଁ ଧରି ଦଉଛି।
ମୋବାଇଲ ଇୟରଫୋନ୍ ଧରିଲ?
ବୋଉ, ମୋ ଚପଲ ହେଲେ କାଢ଼େ।
ଏଇଟା କାହାର? ଏଇଟା କାହାର? ଏଇଟା କାହାର?
ସ୍ୱିମିଂ ପୁଲରେ ଦର୍ଶନ କରୁ, ଯା ଜଲ୍ଦି।
ସିଏ ଯିଏ
ବହୁତ ଅଛି
ତମେ ସାତ ମଙ୍ଗଳବାର ମଝିରେ ବି ତ ତମେ ଆସିପାରିବ।
ଆରେ I
bye ବିମାନ, ତମକୁ କହିଥିଲି ନା କେବେ ଆଇବ ଯେ?
ମାଇ ନମ କଲୁ।
ମେ 8।
ନାଇଁ, ମେ 24 5।
ମମି।
ବୋଉ ଯାଉନି ଫ୍ରେଣ୍ଡ।
ଦେ ଦେ।
ସେ।
କହିଲାନି ରେ, ଏଇଟା ବି ଛାଡ଼ିଛନ୍ତି, କାହାକୁ ଚୋବେଇ ଦଉନି କିରେ ସେଇଟା? ଆଗେ ଏଇଟା ଅଲରେଡି କିଛି ଅଛି ଅଲରେଡି ଏଇଟା।
चले ବାय।
ମୁଁ ତ କହିଲି ଦିବାନକୁ ନହେଲେ ରଖିଦିଅ।
ରହିଲାନି ତ ଆଉ।
ତାର ସ୍କୁଲ ଅଛି।
ଆଈ କହିଲେ ଆଦିତ୍ୟ ଆଇଲା ବେଳୁ ଆଈ କହିছে ତାକୁ ଆଣିବ କିଏ କୁହ ଯାଇ ସେରୁ।
ଆଜି ତ ହେଲା ବେଳକୁ ଆଇଲେ କିଏ ଆଣିବ ତାକୁ?
ମୁଁ କହିଲି ପ୍ରିୟଙ୍କା କହିଲେ ଅମାବାସ୍ୟା ହୁଆ ସାବିତ୍ରୀ ଅମାବାସ୍ୟା କହିଲୁ ଗଲା ନାଇଁ ମୁଁ ଆଇପାରିବିନି। ଆଇଲେ ପ୍ରିୟଙ୍କା ବିବାନୁ ଆଣି ଛାଡ଼ିଦଉ, ସେତେବେଳୁ ତାର ଛୁଟି ହେଇଥିବ। ହାଇ ଫ୍ରେଣ୍ଡସ୍, ତ ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ସମସ୍ତେ ଆଜି 12ଟା ଗାଡ଼ିରେ ଟ୍ରେନରେ ସକାଳୁ ପଳେଇଲେ।
ଟିକେ କହିଏ କହିଏ ମୋର ଫଟୋ କାଢିଦିଅ।
ଆକ୍ଚୁଆଲି ଲଞ୍ଚରେ ନା ସମସ୍ତେ ଖାଇକରି ଯାଇଛନ୍ତି, କିନ୍ତୁ ଟ୍ରେନ୍ ମିଳିନଥିଲା 2ଟାକୁ।
ପଖାଳ ଭାତ ଖାଇଲେ
ଆଉ ଆଜି ପଣସ ଆଳୁ ତରକାରୀ କରିଛି ସେ ଲଞ୍ଚ ପାଇଁ ବୋଲି। ସମସ୍ତେ ପଳେଇଲେ ତ ପଣସ ଆଳୁ ତରକାରୀ, ମମି କହିଲା ଭାତ କରାହଉଛି କରନା, ତ ଦହି ରଖିଛି।
ସ୍ୱପ୍ନ ଭାତ ଟିକେ କାଢ଼ିଦେଲେ ମୁଁ ଏତେ
ବୋଉ ଦହି ଦେଇଛି, ଏ ଦହି
ଦହି ଦେଇଛି, ଭାତ ଟିକେ କାଢ଼ି।
ଜାନ ନିହାତି ବୋଉ ତାଟିଆରେ ଦହି ଦ।
ପଖାଳି ଦେଲେ ନାଇଁ।
ଏତେ ହେଲା ଆଜି ଭଲ ଲାଗୁନି ଝାଡ଼ା ଝାଡ଼ା ଆଜି ତିନିଥର ହେଲା।
ତ ଫ୍ରେଣ୍ଡସ୍ ସମସ୍ତେ ପଳେଇଲେ, ଘର ସାଫ କଲି ଆଉ ମମିର ମୋର ଖାଇନଥିଲୁ, ଆଉ ସମସ୍ତେ ବ୍ରେକଫାଷ୍ଟ କରିକି ପଳେଇଲେ। ସକାଳେ ଆଜି ଉପମା ହେଇଥିଲା, ପରାଟା ହେଇଥିଲା, ତରକାରୀ ହେଇଥିଲା ଆଉ ଶ୍ରାଦ୍ଧ ସବୁ ପନିପରିବା ଅଣା ହେଇଥିଲା ନା ପଣିସ ଥିଲା।
ଓ ଖାଉନୁ, କାଢି ଦଉଛୁ।
ତ ମମି କହିଲେ ଆଜି ପଣିସ
ସେ ତ ପଞ୍ଚ ଦେଖେଇଥିଲି ଯେ ଭଲ ରାନ୍ଧୁନି ବୋଲି କହୁଥିଲା, ଆଜି ଆଉ ଥରେ ଦେଖଉଛି।
ଦେଖା ହେଇନି, ତରକାରୀ କରାହେଇଛି, ପଣିସ ତରକାରୀ ଆଜି କରାହେଇଛି।
ହଁ,
ଫ୍ରେଣ୍ଡସ୍, ଆପଣମାନେ କେମିତି କରୁଛ ମୁଁ ଜାଣିନି, କିନ୍ତୁ ଆମ ଘରେ ତ ପଣିସ ତରକାରୀ ଏମିତି ହିଁ ହେଉଛି। ଆଜି ଭାତ ଡାଲି ପଣସ ତରକାରୀ ବାସ୍। ହଁ, ପନିର ତରକାରୀ ଟିକେ ଅଛି, ଗରମ କରିଦଉଛି ଖାଇଦା। ଆମର ଇଏ ପଣସ ଆଳୁ ତରକାରୀ।
ତାଙ୍କ ପଳେଇଲେଣି।
ଆଉ ସମସ୍ତେ ଆଜି ପଳେଇଲେ, ଘର ପୁରା ଖାଲି ଖାଲି ଆମର ହେଇଗଲା, ପୁରା ଘର ଖାଲି ହେଇଯାଇଛି ନା ଯା।
ପାର୍ସଲ ନେଇଯାଇଥିଅ, ପାର୍ସଲ ନେଇଯାଇଥିଅ।
ହଁ, ତ ଏବେ ଆମେ ଯାଉଛୁ ଫ୍ରେଣ୍ଡସ୍ ଖାଇବାକୁ।
ନେଇଥିଅ।
ତ ଫ୍ରେଣ୍ଡସ୍, ଆଜି ନା ମିସଲ ପାଉ ବନେଇଛି ରାତିର ଖାଇବାରେ। ବୋଇଲେ ମିସଲ ବୋଇଲେ ଆଜି ମୁଗ ବନେଇନି, କିନ୍ତୁ ଆଜି ନା ମିସଲ ନାହିଁ, ଖାଲି ପାଉ ତରକାରୀ ବୋଇଲେ ଚଳେ।
ମିସଲ ବନାଇନି, ତରକାରୀ।
ଆଜି ସେଉ ବି ଆଣା ହେଲାନି, ଟିକେ ଥିଲା। ଆଉ ମମିଙ୍କୁ ନା ମିସଲ ବୋଇଲେ ମୁଁ ମୁଗ ବତୁରେଇଲା ମିସଲ କହୁଛି, କିନ୍ତୁ ମମିକି ଏ ଚଣା ମଞ୍ଜି ବତୁରେଇଲା ପାଉ ଏନି ପସନ୍ଦ, ତ ଏ ଚଣା ମଞ୍ଜି ଆଜି ବତୁରେଇଥିଲି। ତ ଆଜି ମୋର ଦେହ ଟିକେ ଭଲ ନାହିଁ, ତ ମୁଁ ଆଜି ଆଉ ଦେଖେଇଲିନି ଫ୍ରେଣ୍ଡସ୍ ଭିଡ଼ିଓ। ଦେଖି
ଆମ୍ବିଳି ହେଇଗଲା।
ଲେମ୍ବୁ କେତେଟା ଚିମ୍ପିଲେ
ଗୋଟାଏ।
ଆଉ ଆମ୍ବିଳି ହେଇଗଲା ବୋଲଛ।
ଏତେ ଆଣିଛି ତିନି ଗାଡ଼ି ତାହିରେ ତୁଣ ଦେଇଥା ତୁ।
ତାଙ୍କେ ତ କହିଲା
କିସ ଲେମ୍ବୁ ପକଉନି?
ପକେଇ ଦେ।
ଦେ ମୁଁ ପକେଇଦେଇ।
ବୋଉ ଆଇରେ ଦେଇଛି, ମା ପୁଅ ତରକାରୀ ଆଇରେ ଦେଇଛି ହେଲା।
ହେଇଗଲା ଆଉ।
ପାଉ ତରକାରୀ।
ଏଟା ପାଉ ତରକାରୀ, ଏଟା ମିସଲ ପାଉ ନାହିଁ, ଆକ୍ଚୁଆଲି ପାଉ ତରକାରୀ କହୁଛି ଆକୁ ନା ବାବୁ। ଚଣା ଗୁଗୁନି ତରକାରୀ ସାଙ୍ଗରେ ଦଉନାହାନ୍ତି କି ଚାଟ ବନେଇକିରି?
ଏତେ ନେମ୍ବୁ ପକଉ ରେ।
ହଁ।
ଏତେ ନେମ୍ବୁ ଆଣିଛୁ।
ହଁ, ମୁଁ ରୋଟି ଖାଇବି ଫ୍ରେଣ୍ଡସ୍, ମୋର ସକାଳର ନା ମୁଁ ଆକ୍ଚୁଆଲି ରୋଟି ଗରମ କରିଛି।
ଏଟା ଆମେ ଓଡ଼ିଶାର ଘୁଗୁନି ତରକାରୀ ଆଉ ମହାରାଷ୍ଟ୍ରର ପାव।
ହଁ, ଠିକ ଚଳିବ। ବୋଉ ନିଏ ରୁଟି ଦିଅ, ତଳେ ପଡ଼ିଲାଣି।
ଏଟା ହଉଛି ହାଇଲାଇଟ୍।
କରିଦେଲି, ବୋଉ ଗୋଟେ ଦେଇଦେ, ତମେ ଗୋଟେ ଖାଇଦିଅ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ହେବାକୁ ଆସିଲାଣି। ସମସ୍ତେ ଖାଇଲୁ ଆଜି, ବହୁତ ଭଲ ଲାଗୁଥିଲା, ମୁଁ ମଜା ବହୁତ ଆସିଲା, କିନ୍ତୁ ଜାନକୁ ବହୁତ ଜ୍ୟାଦା ମଜା ଆସିଲା ନା ବାବୁ? ତ ଆଜି ସେ ଖୁସିରେ ରାଜା ସାହେବ ଆଜି କ'ଣ ଯେ ରାଣୀ ତେଲ ଲଗେଇ ଦଉଛନ୍ତି ନା?
ସେ ଖୁସିରେ ନାହିଁ, ମୁଁ ତ କେବେ ବି ନଗେଇବାକୁ ରେଡ଼ି ଥାଉଛି, ତମେ ଆଉନ।
ତାଙ୍କେ ମୋତେ ସବୁବେଳେ କହୁଛନ୍ତି, ଜାନ ମୁଣ୍ଡରେ ତେଲ ଲଗେଇ ଦେଇନି, କେବେଠୁ ଲଗେଇ ଦେଇ। ତ ମୁଁ ସବୁଠୁ ଲକିଟା।
ତମେ ସବୁଠୁ ଅଳୁସେଇଟା, ମୁଣ୍ଡରେ ତେଲ ନଗେଇ ଦେଇ ମୁଁ ମାତ୍ର ତମ ଦେଇ ହେଲେ ମଧ୍ୟ ବିଜାର ନଯାଏ।
ହଁ ଫ୍ରେଣ୍ଡସ୍, ମୁଁ ତେଲ ଲଗାଉ ଟିକେ ବେଲେ ଟିକେ ଓର ପଛା ହଉଛି, କିନ୍ତୁ ଜାନ ମତେ କହୁଛେ ଘରେ ହେଲା ସାଫ ସୁତୁରା କରିବାକୁ ବୋଇଲେ ବଳ ଖେଟି ଯାଉଛି, ତେଲ ଲଗାଉ ଟିକେ ଲେଜିଆ ହଉଛି।
ତେଲ ମୁଁ ନଗେଇ ଦେଇ ସେଥିରେ ବି ତମ ଦେଇ ବିଜାର ନଉଛି।
ଆଜି କେତେବେଳୁ କହୁଛି ଜାନ ତେଲ ଲଗେଇ ଦେଇ ଚାଲ ତେଲ। ଏବେ କେତେ 2-3 ମାସ ପରେ ମୁଁ ଏବେ ତେଲ।
ବୋଉକୁ ନାଗୁଛି ଏଇଟା ତା ବାଳ କଳା କରିବାଟା।
ମମି ଆସିଲା ପରେ ସବୁ ଜିନିଷ ଖୋଜୁଛନ୍ତି ନା ଫ୍ରେଣ୍ଡସ୍। ତ ଏଇ ଯା ସେ କଙ୍ଗିଟାକୁ ନାଗୁଛି ମମି ତେଲ କ'ଣ ଯେ କଳା ମାରିବାର। ମୁଁ କହିଲି କଳା ଆଜି ପର୍ଯ୍ୟନ୍ତ ମୁଁ କଳା କିଛି କେବେ ଜାଣିନି କଳା ମାରିବ ବାଳରେ ଫିଣି। ତ କାଲି ହେୟାର ୱାଶ କରିବାକୁ ଅଛି, ତ ମୁଁ ଜାନକୁ କହିଲି ଟିକେ
ଫ୍ରେଣ୍ଡ, ସମସ୍ତେ କୁହ କି ଜାନକୁ ନୂଆ ହେୟାର କଟ୍ ଦରକାର ନା ନାହିଁ? ଏ ଷ୍ଟାଇଲ ପୁରୁଣା ହେଇଗଲାଣି ନା ଆଙ୍କର ସବୁଆଡ଼େ।
ଜାନ ମତେ ସବୁବେଳେ କହୁଛନ୍ତି ହେୟାର କଟ୍ କରିବାକୁ ଚାଲ ଯିଆ ହେଲେ ମୁଁ ଯାଉନି।
ସାୟଦ ତମେ କହିଲେ ଶୁଣିପାରିବି।
ତ ତାଙ୍କେ ଆପଣମାନଙ୍କୁ କହୁଛନ୍ତି କି ଆପଣମାନେ କୁହନ୍ତୁ ଜାନକୁ ହେୟାର କଟ୍ କରିବାକୁ। ମୋତେ ଟିକେ ଯେମିତି ଅଛି ସେମିତିଆ ମୋତେ ଭଲ ଲାଗୁଛି। ମମିର ଜାନର ବସିକି ଟିଭି ଦେଖୁଥିଲେ, ଫିର ମୁଁ ଆଇଲି ଶୋଇପଡ଼ିଲି ଟିକେ ଟାଇମ୍ ଇଣ୍ଡିଆ ମୋବାଇଲ ଧରି।
ହୁଁ
ତ ଫିର ତାଙ୍କର ୟାଦ ଆଇଲା କି ଜାନୁ ତେଲ ଲଗା ଅଛି। ମମି କେତେବେଳୁ ଯାଇ ଶୋଇପଡ଼ିଲେଣି, ଆଙ୍କେ ବସିକି ଟିଭି ଦେଖୁଥିଲେ, ମୁଁ ବେଡରୁମ୍ରେ ବସିକି ମୋବାଇଲରେ ଇଣ୍ଡିଆ ଦେଖୁଥିଲି।
ଚଲୋ, ବାଏ, ଗୁଡ୍ ନାଇଟ୍।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ଜାନ ଟିକେ ମାଲିସ କରିଦେ, ମାଲିସ କଲା ପରେ ମୋତେ ନିଦ ଆସିବ। ତ ବାସ୍ ରହୁଛି, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି। ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ କେ ବାଏ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ କହିବା ପୂର୍ବରୁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମାନେ କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବର ବଢ଼ୁନି ଆମର କେବେ ବି ହେଲେ। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍। ମୁଁ ବହୁତ ସାରା ଆପଣମାନଙ୍କ ପାଇଁ ଅଲଗା ଅଲଗା ସର୍ଟ ନେଇକରି ଆସୁଛି, ବହୁତ ମେହନତ ବି କରୁଛୁ ଦିନ ବଜା। ଯୋଉ ଦିନ ବି ଛୁଟି ମିଳୁଛି ଆମେ ଚାହୁଁଛୁ କିଛି ଅଲଗା ଅଲଗା ସର୍ଟସ୍ ନେଇକରି ଆସିବୁ। ତ ଆପଣମାନଙ୍କ ପାଇଁ ହିଁ ତ ଆମେ କରୁଛୁ ନା। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଇନଷ୍ଟାଗ୍ରାମରେ ମାନେ ଫଲୋ କରନ୍ତୁ। ଆଉ ମୁଁ ଏଠି ଲିଙ୍କ୍ ଇନଷ୍ଟାଗ୍ରାମର ଲିଙ୍କ୍ ଏଠି ସେୟାର କରିଦେଇ, ତ ସେଠି ଯାଇ ଆପଣମାନେ ପ୍ଲିଜ୍ ଫଲୋ କରନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଫିନିଶ୍ କରୁଛି। Bye, good night, love you. ଜାଣିছে ବାଏ।
ବାଏ।